ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଚାକିରି କରାଇଦେବା ନାମରେ ବେକାର ଯୁବକ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ଦୁର୍ନୀତିରେ ସମ୍ପୃକ୍ତ ବରିଷ୍ଠ ଅଧିକାରୀ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବୁଧବାର ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ରଘୁନାଥପୁର ଅଟୋ ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତଳିକା ଦାହ କରିଥିଲେ। ଏହି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବୋଲି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ମାନସ କୁମାର ମହାପାତ୍ର ଅଭିଯୋଗ କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲା ଉପସଭାପତି ଜଗନ୍ନାଥ ବାରିକ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ, କ୍ଷିତୀଶ ଦାସ, ମନୋଜ ନାୟକ, ଅଜିତ ମହାପାତ୍ର, ସଞ୍ଜୟ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ।
କୁମାର ମହାପାତ୍ର, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଜଗତସିଂହପୁର ଜିଲ୍ଲା। ଆଜି ଯେଉଁ ଷ୍ଟାଫ୍ ସିଲେକ୍ସନର ମହାଦୁର୍ନୀତି ହେଇଛି, ତା ପରିପ୍ରେକ୍ଷୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଦସ୍ୟମାନେ 147 ନିର୍ବାଚନ ମଣ୍ଡଳରେ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରି ଆମେ ସିବିଆଇ ତଦନ୍ତର ଦାବି ରଖୁଛୁ। ଆମର ଗୋଟେ ଛୋଟିଆ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ଯଦି ଗୋଟେ ସାଧାରଣ କିରାଣୀଠୁ 4 କୋଟିର ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳୁଛି, ତାହେଲେ ଏହାର ମୂଳ ଆପଣଙ୍କର 5ଟି ସଚିବଙ୍କ ପାଖରେ କେତେ ସମ୍ପତ୍ତି ଅଛି, ଆପଣଙ୍କ ପାଖରେ କେତେ ସମ୍ପତ୍ତି, ତାହାକୁ ସାର୍ବଜନୀନ କରାଯାଉ। ଏବଂ ଆପଣ ବିଗତ ଦିନରେ ଯେଉଁମାନେ ପଇସା ଦେଇ ଯେଉଁ କରପ୍ଟେଡ଼ ଅଫିସରମାନଙ୍କୁ ଆପଣ ପୋଷ୍ଟିଂ ଦେଇଛନ୍ତି, ସେମାନେ ଯେଉଁ ଯେଉଁ ଜାଗାରେ ପୋଷ୍ଟିଂ ଅଛି, ସେମାନେ ସେଠି କେତେ କରପ୍ସନ୍ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସେତିକିବେଳେ ଦରକାର ଯେତେବେଳେ ଏହାର ସିବିଆଇ ତଦନ୍ତ ହେବ। ତ ଆଜି ପର୍ଯ୍ୟନ୍ତ ଯେତେ ଆପଣ ଷ୍ଟାଫ୍ ସିଲେକ୍ସନ୍ କରିଛନ୍ତି, ଯେଉଁଠୁ 5ରୁ 10 ଲକ୍ଷ ଟଙ୍କା ଯେଉଁମାନଙ୍କୁ ନେଇଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ବସି କରପ୍ସନ୍ କରିଥିବେ। ତ ଏ କରପ୍ସନ୍ର ଜଡ଼ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏହାକୁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତୀବ୍ର ବିରୋଧ କରୁଛୁ। ଆଜି ଆମେ କୋଭିଡ଼ ନିୟମାବଳୀ ସତ୍ତ୍ୱେ ମାନି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଭାରତ ରାଜ୍ୟ ସରକାର ଆମ ଦାବିକୁ ନ ମାନିବେ, ଆମ କଥାକୁ ନ ଶୁଣିବେ, ସାରା ଓଡ଼ିଶାରେ ଏ ନିଆଁ ଜଳିବ। ଆଉ ଏ ବିପ୍ଳବ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହେଇକି ନବୀନ ନିବାସ ପର୍ଯ୍ୟନ୍ତ। ବୋଲ ଭାରତ ମାତା କି।
ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। ଆଜି ଯେଉଁ ଯୁବ ଅସନ୍ତୋଷ ଦେଖାଯାଇଛି ସାରା ରାଜ୍ୟରେ, ଆମର ଯିଏ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ 147 ବିଧାନସଭାରେ ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ ଆଜି ଏ ଆନ୍ଦୋଳନ ଦେଖାଯାଇଛି। ସେ ସାମାନ୍ୟ ଯେଉଁ ଷ୍ଟାଫ୍ ସିଲେକ୍ସନର ସଦସ୍ୟ ଜଗନ୍ନାଥ ଲେଙ୍କା, ତାଙ୍କର ବ୍ୟକ୍ତିଗତ ସଚିବ ଯିଏ ବିରଞ୍ଚି ନାରାୟଣ ସାହୁ, ତାଙ୍କଠାରୁ ନଗଦ 3 କୋଟି 79 ଲକ୍ଷ ଜବତ କରାଯାଇଛି। ଆପଣମାନେ ଦେଖନ୍ତୁ ଯେ ଛୋଟ ମାଛ ଏତିକି, ଯେ ତୃତୀୟ ମହଲାରେ କେତେ ଥାବ। ଏଇଟା ଯୁବ ମୋର୍ଚ୍ଚା ପୁରା ନିନ୍ଦା କରୁଛି। ଆକୁ ସିବିଆଇ ତଦନ୍ତ ଆମର ଭାବରେ ନିଶ୍ଚିତ ଭାବରେ ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।